ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ କହିଛନ୍ତି କି ମାଉସୀ, ମୁଁ ଏବେ ଟିକେ ଯାଉଛି ବାହାରକୁ, ମୋର କାମ ଅଛି ଆଉ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି, ଠିକ୍ ଅଛି। ତ ଏହାପରେ ସୁକନ୍ୟା କହିଛନ୍ତି, ଠିକ୍ ଅଛି ଯାଅ ମା, ହେଲେ ଜଲ୍ଦି ଫେରି ଆସିବ, ଠିକ୍ ଅଛି। ଅନୁ କହିଛନ୍ତି, ହଁ ମାଉସୀ, ମୁଁ ପଳେଇ ଆସିବି। ତ କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଆଉ ସିଏ ଯିବା ପରେ ତ ବୈଶାଖୀ ପଛପଟୁ ଛିଡ଼ା ହେଇକି କହିଛନ୍ତି, ହଁ ଅନୁ, ତତେ ଏବେ ଘରୁ ଯିବା ବାହାରିବା ବହୁତ ମୋ ପାଇଁ ଭଲ, ମୁଁ ତ ଏଇଆ ଚାହୁଁଥିଲି ନା, ଯା। ତ ଏପଟେ ଅନୁ ଆସିଛନ୍ତି ଯେତେବେଳେ ଅଟୋ ଆସିଛି ଆଉ ଅଟୋରେ ବସିକି ସେ ଯାଇଛନ୍ତି। ଅଫିସରେ ଯେତେବେଳେ ଅଭି ଆଉ ରାଜ ବସିଛନ୍ତି, ଅଭି କହୁଛନ୍ତି, ରାଜ ଆଉ ମିଷ୍ଟର ରାଉତ ତ ମନା କରିଦେଲେ, ଏବେ କ'ଣ କରିବା? ତ ଠିକ୍ ସେତିକିବେଳେ କେଡି ଆସିଛନ୍ତି ଆଉ କେଡି କହୁଛନ୍ତି, ସେଇଥିପାଇଁ ତ କହୁଛି ୱାର୍କରମାନଙ୍କୁ ବାହାର କରିଦିଅ, ତାହେଲେ ହିଁ ଠିକ୍ ସବୁକିଛି ଠିକ୍ ହେଇଯିବ। ଆଉ ମୁଁ ତ କହୁଛି ଏବେ ସାଙ୍ଗେ ସାଙ୍ଗେ ନୋଟିସ୍ ପଠେଇକି ସେମାନଙ୍କୁ ବାହାର କରିଦିଅ। ତ ରାଜ କହୁଛନ୍ତି, ମୁଁ ଦେଖୁଛି ତୁମକୁ ବହୁତ ଜଲ୍ଦି ଅଛି। ତ କେଡି କହୁଛନ୍ତି, ହଁ, ଆଉ ତୁମ ପାଖରେ ଚାରା କ'ଣ ଅଛି? ତ ଏହାପରେ ରାଜ କହୁଛନ୍ତି, ଏତେ ଜଲ୍ଦି ବି କ'ଣ, ଆମ ପାଖରେ ଏବେ ବହୁତ ଟାଇମ୍ ଅଛି, ଆମେ କିଛି ସମୟ ଅପେକ୍ଷା ବି କରିପାରିବା। ତ କେଡି କହୁଛନ୍ତି, ମୋତେ ତ ଯେମିତି ଲାଗୁଛି ତୁମର ଗୋଟେ ବଡ଼ ଲଟେରୀ ଲାଗିଯିବ ନା କ'ଣ, ଆଉ ତୁମେ ବହୁତ କିଛି କରିବ, ତାପରେ ତୁମେ ସବୁ ପୁଣି ଲଗେଇଦେବ ଏଇ କମ୍ପାନୀରେ। ତ ଏହାପରେ ରାଜ କହୁଛନ୍ତି, ତମେ ବୋଧେ ଭୁଲି ଯାଉଛ। ତ କେଡି କହୁଛନ୍ତି, ହଁ ହଁ, ତ ମୁଁ ବି ତ ଏ କମ୍ପାନୀର। ରାଜ କହୁଛନ୍ତି, ନାଇଁ ନାଇଁ, ତମେ କିଛି ନୁହେଁ, ତମେ କେବଳ ନିଜ ସ୍ୱାର୍ଥ ପାଇଁ ଏ କମ୍ପାନୀକୁ ଆସିଥିଲ। ମୁଁ ଜାଣିଛି ଏଠିକି ଆସିବା ପଛରେ ତମର କିଛି ନା କିଛି ଉଦ୍ଦେଶ୍ୟ ତ ନିଶ୍ଚିନ୍ତ ଅଛି, ନହେଲେ ତ ରାଜ ତ ଅଭି ଠିକ୍ ସେ ମଝିରେ ପଶିକି କହିଛନ୍ତି, ଆଉ ମିଷ୍ଟର କେଡି, ଆମେ ଦୁଇ ଜଣ କଥା ହେଉଛୁ ନା, ଆମେ ଦୁଇ ଜଣ ଯାହା ଡିସିସନ୍ ନେବୁ ତାପରେ ଆମେ ତୁମକୁ ଜଣେଇଦେବୁ। ତ ଏହାପରେ କେଡି କହୁଛନ୍ତି, କ'ଣ ଜଣେଇବ ମ, ତ ଲାଷ୍ଟ ଚାନ୍ସ ତ ସେଇଟା, ମୋ ଛଡ଼ା ତୁମ ପାଖରେ ଆଉ କିଛି ଅପସନ୍ ନାହିଁ, ଠିକ୍ ଅଛି, ମୁଁ ଯାହା କହୁଛି ମୋ କଥା ମାନିବାକୁ ହେବ। କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଅନୁ ଯେତେବେଳେ ଆସିଛନ୍ତି ଏ ବ୍ୟକ୍ତି ଜଣଙ୍କ ପାଖକୁ, ତ ଠିକ୍ ସେତିକିବେଳେ ଆସିକି କହିଛନ୍ତି କି ଅଙ୍କଲ, ନା ତମେ ଏଠି? ନା ମୋର ଆପଣଙ୍କ ସହିତ ଟିକେ କଥା ଥିଲା। ନା ମୁଁ ବିନା ଆପଏଣ୍ଟମେଣ୍ଟରେ କାହା ସହିତ ଦେଖା କରେନି, ଯାଅ ଘଣ୍ଟେ ପରେ ଆସିବ। ତ ଅନୁ କହିଛନ୍ତି, ମୋତେ ୟାଙ୍କ ସହିତ ଯେମିତି ହେଲେ ଦେଖା କରିବାକୁ ହେବ, ମୁଁ ଏତେ ବାଟରୁ ଆସିଛି ମାନେ ମୁଁ ଦେଖା କରି କଥା ହେଇକି ଯିବି। ମୁଁ ଯଦି କଥା ହେବି ଟିକେ ସେ ତାହେଲେ ରାଜବାବୁଙ୍କର ବହୁତ କିଛି ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇଯିବ। ତ ଏହାପରେ ଏଲିନା କ'ଣ କରିଛନ୍ତି, ମୋନା ଡାକିଛନ୍ତି ଯେମିତି ଏଲିନା ଆସିଛନ୍ତି। ଏଲିନା କହିଛନ୍ତି, ଆଉ ହଁ ମ୍ୟାଡ଼ାମ୍, ମୋତେ ଡାକୁଥିଲେ? ମୋନା କହିଛନ୍ତି, ହଁ, ଏଇ ଟଙ୍କାଟା ନେଇକି ଅନୁ ରୁମ୍ରେ ରଖିବ, ଜାଣିଛ ତ, ଏମିତି ଭାବରେ ରଖିବ ଯେମିତି ଲାଗିବ ସେ ନିଜେ ଲୁଚେଇଛି, ଠିକ୍ ଅଛି? ଏଲିନା କହିଛନ୍ତି, ହଁ ହଁ ମ୍ୟାଡ଼ାମ୍, ଠିକ୍ ଅଛି। ତ ଏପଟେ ସେ ବ୍ୟକ୍ତି ଜଣକ କହିଛନ୍ତି, ଆଉ ଆରେ ଏ ଝିଅ ଏତେ ସମୟ ହେଲାଣି ଅପେକ୍ଷା କରିଛନ୍ତି, ଏତେ ସମୟ ହେଲା ଅପେକ୍ଷା କରିଛନ୍ତି ମାନେ ତାଙ୍କର କିଛି କାମ ଅଛି ମୋ ପାଖରେ ନିଶ୍ଚିନ୍ତ। ତ ଏହାପରେ ସେ ଆସିଛନ୍ତି। ତ ଅନୁ କହିଛନ୍ତି, ପ୍ଲିଜ୍ ସାର୍, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ସେ କହିଛନ୍ତି, ହଁ କୁହ। ନା ମୋତେ ରାଜବାବୁଙ୍କ ବିଷୟରେ କିଛି କହିବାର ଅଛି। ସେ ବହୁତ ତାଙ୍କ କମ୍ପାନୀ ପାଇଁ ଆପଣଙ୍କ କତିକି ଆସିଥିଲେ, ସେ ତାଙ୍କ ନିଜ ସ୍ୱାର୍ଥ ପାଇଁ ଆସିନଥିଲେ, ୱାର୍କରମାନଙ୍କ ପାଇଁ ଆସିଥିଲେ। ସେ ଚାହୁଁନାହାନ୍ତି ତାଙ୍କ ୱାର୍କରମାନଙ୍କୁ ଛୁଟି ଦେବା ପାଇଁ। ଆଉ ଆପଣମାନେ ତ ଜାଣିଛନ୍ତି କି ତାଙ୍କ ବ୍ୟାଙ୍କ କମ୍ପାନୀର କଣ୍ଡିସନ୍ କେମିତି ଚାଲିଛି, ସେଥିଲାଗି ପ୍ଲିଜ୍ ଟିକେ ଆପଣ ତାଙ୍କୁ ହେଲ୍ପ କରନ୍ତୁ। ତାପରେ ସେ କହୁଛନ୍ତି, ଆପଣ କ'ଣ ପାଇଁ ଏତେ ଚିନ୍ତା କରୁଛନ୍ତି ତାଙ୍କ ବିଷୟରେ? ତ ଅନୁ କହୁଛନ୍ତି, ସେ ବହୁତ ଭଲ ଲୋକ, ସେ ନିଜ ପାଇଁ ନାହିଁ ସମସ୍ତଙ୍କ ପାଇଁ ଭାବନ୍ତି, ଯେମିତି ଆମମାନଙ୍କ ପାଇଁ ଭାବୁଛନ୍ତି ସେମିତି ସେ ସମସ୍ତଙ୍କ ପାଇଁ ଭାବନ୍ତି, ତାଙ୍କ ଭଳି ଲୋକ ତ ମିଳିବା ବହୁତ କଷ୍ଟ। ତାପରେ ସେ କହିଛନ୍ତି, ଠିକ୍ ଅଛି, ମୁଁ ଏବେ କିଛି ଆଉ ତୁମକୁ ଡିସିସନ୍ ଶୁଣାଉନି, ମୁଁ ଏ ବିଷୟରେ ଚିନ୍ତା କରିକି ତୁମକୁ କହିବି, ଠିକ୍ ଅଛି, ଯାହା ହେବ। ତାପରେ ସେ କହିଛନ୍ତି, thank you sir, thank you କହିକି ସେଠାରୁ ପଳେଇ ଯାଇଛନ୍ତି। ତାପରେ ରାଜ ଯେତେବେଳେ ଗାଡ଼ିରେ ଆସୁଛନ୍ତି, ଆସିଲା ବେଳେ ସେ ଭାବିବାକୁ ଲାଗୁଛନ୍ତି ତାଙ୍କୁ କେଡି କେମିତି କହୁଥିଲେ କି ମୋ ଛଡ଼ା ଆଉ ତୁମର ଶେଷ କେହି ନାହାନ୍ତି, ତୁମେ ମୋରି ହେଲ୍ପ ହିଁ ନେବ, ଆଉ କ'ଣ ତୁମର ଲଟେରୀ ଲାଗିଯିବ ଏବେ? ତ ରାଜ ଏମିତି ଭାବିକି ଆସିଲା ବେଳେ ଅନୁ ଦେଖାଏ, କହୁଛନ୍ତି, ଆରେ ଅନୁ, ଅନୁ ତମେ? ନା ମୋର ଟିକେ କାମ ଥିଲା, ମୁଁ ଆସିଥିଲି। ତ ଅନୁ ଯାଇକି ଗାଡ଼ିରେ ବସିଛନ୍ତି। କହିଛନ୍ତି, କ'ଣ ପୁଣି ତୁମର କିଛି ପ୍ରୋବ୍ଲେମ୍ ଚାଲିଛି କି ଘରେ? ଅନୁ କହିଛନ୍ତି, ନାଇଁ ସେମିତି ନାହିଁ, ମୋର ଅଲଗା କାମ ଟିକେ ଥିଲା। ନା ଠିକ୍ ଅଛି। ତାପରେ ସେ ରାଜ ଆଉ ଅନୁ ଆସିଛନ୍ତି ଗାଡ଼ିରେ। ତ ଆରିଆନ କ'ଣ କରିଛି, ସେ ସୁନା ହାରକୁ ବ୍ରସରେ ପାଣିରେ ସଫା କରିବାକୁ ଲାଗିଛନ୍ତି। ଠିକ୍ ସେତିକି ବେଳେ ସେ କହୁଛନ୍ତି, ଏମିତି ସେ ବଣିଆ ଅଙ୍କଲ ସଫା କରୁଥିଲେ ନା, ମୁଁ ବି ସେମିତି ସଫା କରିବି। ତ ଠିକ୍ ସେତିକିବେଳେ ଅନୁ ଆସିଛନ୍ତି, କହିଛନ୍ତି, ଗେଲୁ ତୁ ଇଏ କ'ଣ କରୁଛୁ?
ତୁ କେଉଁଠୁ ଆଣିଲୁ ଇଏ? ନା ନାନୀ, ଯେମିତି ସେ ବଣିଆ ଅଙ୍କଲ ସଫା କରୁଥିଲେ ନା, ମୁଁ ବି ସେମିତି ସଫା କରୁଛି, ଦେଖ। ତ ଅନୁ କହୁଛନ୍ତି, ଛାଡ଼ ଛାଡ଼ାକୁ। ତାକୁ କହୁଛନ୍ତି, ତୁ ତ ମୁଁ କହିଥିଲି ନା କାହା ରୁମ୍କୁ ଯିବୁନୁ, କାହା ଜିନିଷ ଉଠେଇବୁନି ବୋଲି। କିନ୍ତୁ ନାନୀ, ଆରିଆନ କହୁଛନ୍ତି, ମୁଁ ତ କେଉଁଠିକି ଯାଇନି। ନା ତାହେଲେ ଇଏ କେଉଁଠୁ ପାଇଲୁ? ନା ଏଇଠି ଥୁଆ ହେଇଥିଲା। ନା ଚାଲ ତାକୁ ରଖିକି ଆସିବା। ତ ସେ ନେଇକି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।